Hello friends, welcome to my YouTube channels. ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ମଧ୍ୟ ପିଜି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ପାଇଁ ଏହି ଭିଡ଼ିଓଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ। କିଛି ଲୋକ ଜାଣିନାହାନ୍ତି ପିଜିର ଅନଲାଇନ୍ ଷ୍ଟାର୍ଟ ହେଇସାରିଛି, ତ ଏହା ସେହିମାନଙ୍କ ପାଇଁ। ଦେଖନ୍ତୁ, ଏହା ଗୋଟିଏ ଲେଟର୍ ରହିଅଛି ଆମର ଯେଉଁ PG regarding, PG entrance regarding। ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କର ଟାଇମ୍ ଲାଇନ୍ ରହିଅଛି। ମୁଁ ସିଧାସଳଖ ଆପଣଙ୍କୁ ଟାଇମ୍ ଲାଇନ୍ ଦେଖାଉଛି, କେବେ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେବ, ଲାଷ୍ଟ ଡେଟ୍ କେବେ ହେବ, ପିଜି ଆପଣଙ୍କର ଏକ୍ଜାମ୍ କେବେ କଣ୍ଡକ୍ଟ କରାହେବ, ମେରିଟ୍ ଲିଷ୍ଟ କେବେ ଆସିବ, ଡିଟେଲ୍ସ ମୁଁ କହିବି। ହେଲା, ଦେଖିପାରୁଥିବେ, Government of Odisha Higher Department Educations, Higher Education Department। ଏଠି ଲେଖା ହେଇଛି timeline for Common PG Entrance Test CPET 2023 and PG e-admission for the season 2023-24 for state public university and college. ଆମେ ସମସ୍ତେ ଜାଣିଛେ, ଆମର ଓଡ଼ିଶା ଷ୍ଟେଟ୍ ଯେତିକି ବି ୟୁନିଭର୍ସିଟି ଏବଂ କଲେଜ ଅଛି, ଯେଉଁଠି ଆମର ପିଜି ସିଟ୍ ଅଛି ବା ପିଜି ପାଇଁ ଏଜୁକେସନ୍ ସିଷ୍ଟମ୍ ରହିଅଛି, ତ ତା ପାଇଁ କ'ଣ କରାଯାଏ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟିଏ ପିଜି ଏଣ୍ଟ୍ରାନ୍ସ କରାଯାଏ, କମନ୍ ପିଜି ଏଣ୍ଟ୍ରାନ୍ସ ଯେଉଁଟା କହୁଛୁ। ତା ଦ୍ୱାରା ପିଲାଙ୍କୁ ସର୍ଟଲିଷ୍ଟ କରିକି ଆଡ଼ମିସନ୍ ନେଇଥାଏ। ହେଲା, ଏହା ସମସ୍ତେ ଜାଣିଛୁ। ଦେଖନ୍ତୁ, ଡେଟ୍ କହିଦେବି ମୁଁ ଆପଣଙ୍କୁ, ଫାଷ୍ଟଲି କହିଦେଉଛି। ଅଲରେଡ଼ି ଏହାର ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। Availability of online common application form in the website www.samsodisha.government.in 1 May 2023 ଆପଣଙ୍କ 2ଟା ସୁଦ୍ଧାରୁ ଷ୍ଟାର୍ଟ ହେଇସାରିଛି। ଯଦି ଲାଷ୍ଟ ଡେଟ୍ କଥା କହିବା, ତାହେଲେ ଲାଷ୍ଟ ଡେଟ୍ ଆପଣଙ୍କର 10 ମେ 2023 ରହିଅଛି, 11:45 PM ପର୍ଯ୍ୟନ୍ତ। ବହୁତ କମ୍ ସମୟ ଅଛି। ନେକ୍ସଟ ବର୍ଷ ଆପଣଙ୍କର ବହୁତ ସମୟ ଥିଲା, ଏଇ ବର୍ଷ ପାଇଁ ଆପଣଙ୍କର ଓନ୍ଲି 10 ଦିନ ରହିଅଛି। ହେଲା, 10 ଡେ ରହିଅଛି। ଦେଖନ୍ତୁ, ଯଦି ବି ଆପ୍ଲାଏ କଲା ସମୟରେ କାହାର କିଛି ଭୁଲ ଫିଲ୍ଅପ୍ ହୋଇଯାଏ, ତାହେଲେ ଆମକୁ ଦୁଇଟି ଡେଟ୍ ଦିଆଯିବ। ହେଲା, 11 ମେ, 12 ମେ, ଏହି 2 ଦିନ ଭିତରେ ଆମେ କ'ଣ କରିବା? ତାକୁ ଏଡ଼ିଟ୍ କରିପାରିବା। ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ଯଦି କୌଣସି ସ୍ପେଲିଂ ମିଷ୍ଟେକ୍ ହେଲା କିମ୍ବା କୌଣସି ମାଇନର ମିଷ୍ଟେକ୍ ହେଇଗଲା, ତାହେଲେ ଆପଣ 11 ମେ, 12 ମେ ଭିତରେ ତାକୁ ସୁଧାରି ପାରିବେ। ଆଉ ଲାଷ୍ଟ ଆପଣଙ୍କର ଯେଉଁ ସବମିସନ୍ ଅଫ୍ ଡାଟା ଯେଉଁଟା ହେବ, କେତେ? 6 ମେରେ ହେଇଯିବ। ଯଦି ଆଡ଼ମିଟ୍ କାର୍ଡ଼ କଥା ଯଦି କହିବା, ଦେଖିପାରୁଥିବେ, availability of hall ticket on the website of State Selection Board SSB in as well as on the SAMS website for downloading the admit card. ଦେଖନ୍ତୁ, ଏହା ଆପଣଙ୍କର କେଉଁଠି ଏସ୍ଏସ୍ବିରେ ବି ଆପଣ ଜାଣିପାରିବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏବଂ ସାମ୍ସରେ ମଧ୍ୟ ଆପଣଙ୍କୁ ପବ୍ଲିଶ କରିଦିଆଯିବ। କେବେ କରିଦିଆଯିବ? 9 ଜୁନ୍। ହେଲା, 9 ଜୁନ୍ 2ଟାରେ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ନେକ୍ସଟ ଯଦି ଏକ୍ଜାମ୍ କଥା କହିବା, ଦେଖନ୍ତୁ, କଣ୍ଡକ୍ଟ ଅଫ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ 23 ଜୁନ୍ରୁ ଷ୍ଟାର୍ଟ ହେଇକି ଆପଣଙ୍କର 4 ଜୁଲାଇ ପର୍ଯ୍ୟନ୍ତ ରହିବ। ଦେଖନ୍ତୁ, ବ୍ରାକେଟରେ ଆପଣଙ୍କର ଲେଖା ହେଇଛି କ'ଣ? Except 28 June 2023 and 30 June 2023। ବୋଧେ ସେଇଟା ଛୁଟି ଦେଇଥାଇପାରେ, ସେଥିପାଇଁ 28 ଆଉ 30ରେ ଆପଣଙ୍କର ଏକ୍ଜାମ୍ ହେବନି। ଆଉ ଯେଉଁ 23 ଜୁଲାଇରୁ ବାକି ସବୁ ଡେଟ୍ 4 ଜୁଲାଇ ପର୍ଯ୍ୟନ୍ତ, ସରି, 23 ଜୁନରୁ 4 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ରହିବ। ଦେଖନ୍ତୁ, 7 ନମ୍ବର ପଏଣ୍ଟରେ ଲେଖା ହେଇଛି handing over the entrance mark to OCES by SSB Odisha 16 July 2023। ଦେଖନ୍ତୁ, ଆପଣଙ୍କର 16 ଜୁଲାଇରେ ରିଜଲ୍ଟ ପବ୍ଲିଶ କରିଦିଆଯିବ। ଆପଣ କେତେ ମାର୍କ ପାଇଛନ୍ତି ତାହା ମେନସନ୍ କରିଦିଆଯିବ। Updation of graduation or equivalence mark by the applicant. ଆପଣ ଯେଉଁମାନେ ଧରି ନିଅନ୍ତୁ ଏପିୟରିଂ କରିଥିବେ, ହେଲା, ସେମାନଙ୍କ ପାଇଁ ଗୋଟିଏ ଅପସନ୍ ରହିଥାଏ। ଯେଉଁମାନେ ପାସ୍ କରିଥିବେ, ସେମାନେ ତ ଆପଣଙ୍କର ମାର୍କ ଦେଇଥିବେ, କିନ୍ତୁ ଯେଉଁମାନେ ଏପିୟରିଂ କରିଥାନ୍ତି, ସେମାନେ ମାର୍କ ଅପଲୋଡ଼ କରିନଥାନ୍ତି, କାରଣ ତାଙ୍କର ମାର୍କ ଆସିନଥାଏ, ଫାଇନାଲ୍ ରେଜଲ୍ଟ ଆସିନଥାଏ। +3 ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ କଥା କହିବା ଯଦି, ତ ସେମାନେ କ'ଣ କରିବେ? 8 ଜୁଲାଇରୁ 15 ଜୁଲାଇ ମଧ୍ୟରେ ତାଙ୍କର ଗ୍ରାଜୁଏସନ୍ ମାର୍କକୁ ଅପଲୋଡ଼ କରିପାରିବେ। ହେଲା, ଏଠିରେ କ'ଣ ହୁଏ ଦେଖନ୍ତୁ, ତାର ଟର୍ମ ଆଣ୍ଡ କଣ୍ଡିସନ୍ ହିସାବରେ ହେଲା ଆପଣଙ୍କର ମାର୍କିଂ ଯେଉଁଟାକି ପରସେଣ୍ଟେଜ୍ ମିଳିଥାଏ। ହେଲା, ଆପଣଙ୍କର ଯେଉଁ ଗ୍ରାଜୁଏସନ୍ ଆପଣଙ୍କର ମାର୍କ ଥାଏ, ତାର କିଛି ପରସେଣ୍ଟ ଆପଣଙ୍କୁ ମିଳିଥାଏ। ସେ ସବୁ ମୁଁ ଡିଟେଲ୍ସ କହିବି ଆପଣମାନଙ୍କୁ। ହେଲା, ଏବେ ଆପଣ ଅନଲାଇନ୍ରେ ଫୋକସ୍ କରନ୍ତୁ, ଅନଲାଇନ୍ ଆପ୍ଲାଏ କରନ୍ତୁ, ତାପରେ ମୁଁ ଆପଣଙ୍କୁ ସବୁ ପ୍ରୋସେସ୍ କହିବି। ଦେଖନ୍ତୁ, କିଭଳି ଭାବରେ ଆପ୍ଲାଏ କରିବେ ତାର ମଧ୍ୟ ମୁଁ ଭିଡ଼ିଓ କରିଦେଇଛି ଅଲରେଡ଼ି। ଆପଣଙ୍କର ଅପଲୋଡ଼ ହୁଏତ ଟିକେ ଲେଟ୍ ହେଇପାରେ, କିନ୍ତୁ ଆପଣ ପାଇଯିବେ। ହେଲା, ମୁଁ ଆଜି ହିଁ ସେଇ ଭିଡ଼ିଓ ହିଁ ଅପଲୋଡ଼ କରିଦେବି। ତାପରେ ସେ ଭିଡ଼ିଓକୁ ଦେଖିକି ଆପଣମାନେ ଆପ୍ଲାଏ କରିଦିଅନ୍ତୁ, କାରଣ ବହୁତ କମ୍ ସମୟ ଅଛି। ଅଲରେଡ଼ି ଆପଣଙ୍କର 2 ଦିନ ହେଇସାରିଲାଣି। ହେଲା, ଆଉ ଆପଣଙ୍କ ପାଖରେ ରହିଲା 8 ଦିନ। ହେଲା, ତ ଯେଉଁମାନେ ମଧ୍ୟ ଆପ୍ଲାଏ କରିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଲାଷ୍ଟ ମୋମେଣ୍ଟକୁ ୱେଟ୍ କରିବେ ନାହିଁ। ଲାଷ୍ଟ ମୋମେଣ୍ଟରେ ହୁଏତ ଏକ୍ସଟେଣ୍ଡ ହେଇପାରେ, କିନ୍ତୁ ଲାଷ୍ଟ ମୋମେଣ୍ଟକୁ ଆପଣମାନେ ୱେଟ୍ କରନ୍ତୁ ନାହିଁ। ଯଦି ବି ଏହା ରିଗାର୍ଡ଼ିଂ କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର କମେଣ୍ଟର ସଲ୍ୟୁସନ୍ ଦେବାକୁ ଚେଷ୍ଟା କରିବି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା PG exam related କିମ୍ବା other state government, central government exam related ଆପଣଙ୍କୁ ନୋଟିଫିକେସନ୍ ମିଳିବ। ରହୁଛି ବନ୍ଧୁଗଣ, ଧନ୍ୟବାଦ।